Hello friend, welcome to Patayat Logics channel. ଦେଖନ୍ତୁ, ଆଜିର ବିଷୟରେ ବି ଆପଣଙ୍କ ପାଇଁ ଯେଉଁଟାକି ରହୁଛି +2 first year logic chapter number ଆଜି 4 ଆଲୋଚନା କରିବା। ଏ ଚାପ୍ଟର ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଯେଉଁଟାକି ରହୁଛି ଆପଣ ତର୍କବଚନ ବା ପ୍ରପୋଜିସନ୍। ଏଇ ଚାପ୍ଟରଟା ଆପଣ ବୁଝିବା ପାଇଁ ଚେଷ୍ଟା କରିବେ, କାରଣ ଲଜିକ୍ର ଏଠି ବହୁତ ବଡ଼ କନସେପ୍ଟ କ୍ଲିୟର ହେବ। ସ୍ପେଶାଲି ଆପଣ ଦେଖୁଥିବେ, ଯେଉଁ ଆପଣ ଚାରିଟା ସେଣ୍ଟେନ୍ସ ଆପଣ ଦେଖୁଥିବେ, ଚାରିଟା ଆପଣ ତର୍କବଚନ ଦେଖୁଥିବେ, ଏ, ଇ, I, O. ଏଇ ଚାରିଟା ସେଣ୍ଟେନ୍ସ କିଭଳି ତିଆରି ହେଇଛି ବା ଏଇ ଚାରିଟା ସେଣ୍ଟେନ୍ସ ଭିତରେ ଆପଣଙ୍କ ସବୁ କିଛି ପୁରା ୱାର୍ଲଡ଼ର ସବୁ କଥା ରହୁଛି, ଏଇ ଜିନିଷଟା ଆଜି କନସେପ୍ଟ କ୍ଲିୟର ହେବେ। ତ ସେଥିପାଇଁ ଆପଣଙ୍କୁ କହୁଛି ଯେ ଏଇ ଭିଡ଼ିଓଟା ଆପଣ ନିଶ୍ଚିତ ଏଟା ଦେଖିବେ, ପୁରା କମ୍ପ୍ଲିଟ୍ ଦେଖିବେ ଏବଂ ତା ସହିତ ଆପଣ କ'ଣ କରିବେ ନା ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଏଇ ଭିଡ଼ିଓଟା ଠିକ୍ଠାକ୍ ବୁଝିଲେ ଆପଣ ଲାଇକ୍ ନିଶ୍ଚିତ କରିବେ। ଆଉ ଆପଣ କାମ ହେଲା କ'ଣ ନା ଆପଣଙ୍କର ଯଦି ଏଇ ଭିଡ଼ିଓର PDF ଦରକାର, ତାହେଲେ ଆପଣ କ'ଣ କରିବେ ନା ଆପଣଙ୍କର ଡେସ୍କ୍ରିପସନ୍ ଲିଙ୍କ୍ ଅଛି। ଆପଣ ଡାଇରେକ୍ଟ ଦେଖନ୍ତୁ, ମୁଁ ଦେଖିଦେଉଛି ଆପଣ ସାଇଡ଼୍ରେ ସ୍କ୍ରିନ୍ରେ। ଆପଣ କ'ଣ କରିବେ ନା ଏଠି ଆପଣଙ୍କର କ୍ଲିକ୍ କରିବେ। ଆପଣ କ'ଣ ଯେଉଁଠି ଡେସ୍କ୍ରିପସନ୍ ଲେଖାଉଛି, ସେଠି ଆପଣ କ୍ଲିକ୍ କଲେ, କ୍ଲିକ୍ କଲା ପରେ ତଳକୁ ଆପଣ ଗୋଟେ ଆସିବ, ଯେଉଁଠିକି ଆପଣ ଦେଖିବେ ସବୁ ଲିଙ୍କ୍ ସବୁ ଦିଆହେଇଥିବ। ଆପଣଙ୍କର ସବୁ ଲିଙ୍କ୍ ସବୁ ବ୍ଲୁ କଲର୍ ଆସିଥିବ। ସେଠି ଆପଣ ଟେଲିଗ୍ରାମ ଗ୍ରୁପ୍ ଥିବ, ଆପଣ ଫେସବୁକ୍ ପେଜ୍ ଲିଙ୍କ୍ ଥିବ, ଆପଣଙ୍କର PDF download ଥିବ, ଏ ସବୁ ଗୁଡ଼ା ଲିଙ୍କ୍ ଥିବ। ଆପଣ ଯେଉଁଠି ବି ଆପଣ କ୍ଲିକ୍ କରି ସବୁ ଜଏନ୍ କରିପାରିବେ। ସ୍ପେଶାଲି ଆପଣ ଟେଲିଗ୍ରାମ ଗ୍ରୁପ୍ ଆଉ ଫେସବୁକ୍ ପେଜ୍ରେ ଜଏନ୍ ହେଇଯାନ୍ତୁ, କାରଣ ସେଠି ଆପଣଙ୍କ ସବୁବେଳେ ଆପଡ଼େଟ୍ ଆସୁଛି ଏବଂ ସେଠି ଆପଣ PDF ଅନ୍ୟାନ୍ୟ ଜିନିଷ ପାଇପାରିବେ। ସ୍ପେଶାଲି ମନେ ରଖନ୍ତୁ, ଫେସବୁକ୍ ପେଜ୍ ଏବଂ ତା ସହିତ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିଯିବେ ଏବଂ ଜଏନ୍ କଲା ପରେ ଆପଣ ଏଠି ଆପଣ ପାଇଯିବେ, ଆପଣ କ'ଣ PDF ପାଇବେ ଏବଂ ଅନ୍ୟାନ୍ୟ ଜିନିଷ ଆପଣ ଏଠି ପାଇପାରିବେ ଏବଂ ଚାଟ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଏଠି ଲଜିକ୍ ଆପଣ ଗୋଟେ 100% କ୍ଲିୟର ହେବେ, କୌଣସି ଜାଗାରେ ଡାଉଟ୍ ହେବନି। ଆଉ ଲଜିକ୍ ସବଜେକ୍ଟ ଯଦି ଅଛି, ଆପଣମାନେ ମନ ଭାବନ୍ତି ଯେ ବହୁତ ଲକି, କାରଣ ଲଜିକ୍ ହିଁ ଆପଣଙ୍କୁ ଯେଉଁଟାକି ମାର୍କ ଦେବ ଏବଂ ଫାର୍ଷ୍ଟ କ୍ଲାସ୍ ବା ଅନ୍ୟାନ୍ୟ ଜିନିଷ ଆପଣଙ୍କୁ ଯାହା ବି ଲଜିକ୍ ଦ୍ୱାରା ହିଁ ଆପଣ କରିପାରିବେ। ଆଉ ଲଜିକ୍ର ଯଦି ଆପଣ କନସେପ୍ଟ କ୍ଲିୟର ହେଉଛନ୍ତି ବା ଆଇଡ଼ିଆ ଆପଣଙ୍କ ପାଖରେ ଅଛି, ତାହେଲେ ଆପଣଙ୍କର ଯେଉଁ ଯୁକ୍ତି କରିବା ବା ଆପଣଙ୍କ ଯେଉଁ ନଲେଜର ବହୁତ ପାୱାର ବଢ଼ିଯିବ। ମନେ ରଖନ୍ତୁ, ଆପଣ ନଲେଜର ବହୁତ ପାୱାର ବଢ଼ିଯିବ, କାହିଁକିନା ଏଠି ଯେଉଁ ସବୁ ଏକ୍ଜାମ୍ପଲ୍ ଦିଆହେବ, ସେଗୁଡ଼ା ସବୁ ମାନେ ଆପଣଙ୍କର ଡେଲି ଲାଇଫ୍ ଏକ୍ଜାମ୍ପଲ୍ ଦିଆହେବ ଏବଂ ତାକୁ ଯୁକ୍ତି ମାଧ୍ୟମରେ ପ୍ରେଜେଣ୍ଟ କରିବା ଏତେ ସୁନ୍ଦର ଭାବେ, ଆପଣମାନେ ବି କନଫ୍ୟୁଜନ୍ ହେଇଯିବେ କ'ଣ ଏଇଟା କହୁଛୁ। ଶେଷରେ ଆପଣ ଦେଖିବେ ଯେ ଏଇଟା ଠିକ୍ ଅଛି। ବୁଝିପାରିଲେ ତ? ଲଜିକ୍ ନିଶ୍ଚିତ ଆପଣ ପଢ଼ିବା ଦରକାର ଏବଂ କନସେପ୍ଟ କ୍ଲିୟର ହେବା ଦରକାର। ଆପଣଙ୍କୁ ଗ୍ୟାରେଣ୍ଟି 100%। ଯଦି ଆପଣଙ୍କ ଚାହୁଁଛନ୍ତି ଲଜିକ୍ରୁ ଆପଣ 90 ମାର୍କ ଆଣିବା ପାଇଁ ବା 90+ ମାର୍କ ଆଣିବା ପାଇଁ, ତାହେଲେ ନିଶ୍ଚିତ ଆପଣ ଏଇ ଭିଡ଼ିଓ ଗୁଡ଼ା ଦେଖନ୍ତୁ ଏବଂ ପୁରା ଭିଡ଼ିଓ ଦେଖିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ସବସ୍କ୍ରାଇବ୍ କଲେ ଆପଣ କିଛି ଅସୁବିଧା ନାହିଁ। ଫ୍ରିରେ ତ ଆପଣ ଗୋଟେ ସବସ୍କ୍ରାଇବ୍ କ୍ଲିକ୍ କରିବେ ନା, ଆପଣଙ୍କୁ ଆବଶ୍ୟକ ଏଇଭଳି ଭିଡ଼ିଓ ଆପଣ ଫ୍ରିରେ ପାଉଛନ୍ତି, ତେଣୁ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ଆପଣଙ୍କୁ ଟିକେ ମୋଟିଭେଟ୍ ଲାଗିବ ଏବଂ ଅନ୍ୟାନ୍ୟ ଯେଉଁ ସବୁ ଆପଣ କ୍ୱେଶ୍ଚନ୍, ଆପଣ ବାରମ୍ବାର ଆପଣ କମେଣ୍ଟ କରୁଛନ୍ତି, କ୍ୱେଶ୍ଚନ୍ କରନ୍ତୁ, ଆପଣ ଇଂଲିଶ ମିଡ଼ିୟମ୍ ଆଣନ୍ତୁ, ଏ ସବୁ ଜିନିଷ ଆପଣଙ୍କ ପାଇଁ ସହଜରେ ଆସିବ। ଓଡ଼ିଶାର ନମ୍ବର 1 ଲଜିକ୍ ଚ୍ୟାନେଲ୍ ଏଇଟା ମନେ ରଖିବେ, ଯେଉଁଟାକି ପୁରା ସବୁକିଛି ଲଜିକ୍ ସିରିଏଲି ଆପଣଙ୍କ ପାଇଁ ଆସୁଛି। କେବଳ ଲଜିକ୍ ଚ୍ୟାନେଲ୍ ଏଇଟା ମନେ ରଖନ୍ତୁ। ଲଜିକ୍ ସବଜେକ୍ଟ ଯେଉଁ ଅଛି ଆପଣଙ୍କର +2, +3ର ଆପଣ ଯେଉଁଟା ଫିଲୋସଫି ରହୁଛି, ସେଠି ମଧ୍ୟ ଆପଣ ଆସିବ। ସବୁକିଛି ସହଜରେ ଏଠି ଆସିବ। ତ ଆଜି ଯିବା ଆମେ ନୋଟ୍କୁ ଏବଂ ନୋଟ୍ ଆଲୋଚନା କରିବା ଏବଂ କମ୍ ସମୟ ଭିତରେ ଆଲୋଚନା କରିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, ତର୍କବଚନ ଯେଉଁଟା ଚାପ୍ଟର ନମ୍ବର 4 ବା ପରିଚ୍ଛେଦ 4, ଏଠି ଆପଣ ଇମ୍ପୋର୍ଟାଣ୍ଟ ଚାପ୍ଟର ରହିବ। ଏଟା ଭିଡ଼ିଓ ନମ୍ବର ମାନେ 1 ବା ପାର୍ଟ 1 ହେଉଛି। ଏଇ ତର୍କବଚନ ଯେଉଁ ୟୁନିଟ୍ଟା ଅଛି, ସେଥିରେ ପାର୍ଟ 1 ଭିଡ଼ିଓଟା ରହୁଛି। ଏଠି ଆମେ ଜାଣିବା ପାଇଁ ଚାହିଁବେ ଯେ ତର୍କବଚନ କ'ଣ। ସ୍ପେଶାଲି ଆପଣ ଦେଖନ୍ତୁ, ତର୍କବଚନ ଆଗରୁ ବି ଆପଣ ଆଇଡ଼ିଆ ଅଛି ଯେ ତର୍କବଚନ କେଉଁଟା। ସାଧାରଣତଃ ଆପଣ ଯେଉଁ ବାକ୍ୟ କହୁନାହାନ୍ତି କି, ସେଇ ବାକ୍ୟକୁ ସ୍ପେଶାଲି ମନେ ରଖିବେ। ବାକ୍ୟ ମାନେ ଆପଣଙ୍କ ଯେଉଁ ସେଣ୍ଟେନ୍ସ ଗୁଡ଼ା କହି କହି ଯାଉଛନ୍ତି, ଅର୍ଥାତ୍ ରାମ ଗୋଟିଏ ଭଲ ପିଲା, ଅର୍ଥାତ୍ ଏଇ ଜିନିଷଟା କହୁଛନ୍ତି, ସେଇଟାକୁ କିଭଳି ତର୍କବାଚରେ ପ୍ରେଜେଣ୍ଟ କରାହେଉଛି। ଟିକେ ତାଠୁ ଅଲଗା ହେଲେ ବି ଆପଣ ମନେ ରଖନ୍ତୁ, ନର୍ମାଲି ଆପଣ ବୁଝିବା ପାଇଁ ହେଲେ ଯେଉଁ ରାମ ଗୋଟିଏ ଭଲ ପିଲା ଆପଣ କହିଲେ, ସାଧାରଣ ବାକ୍ୟ ଆପଣ କହିଲେ, ସେଇ ବାକ୍ୟଟା ଭାବିତେ ତର୍କବଚନ। ଯେତେବେଳେ ଏଇଟା ଲଜିକ୍ରେ ବ୍ୟବହାର ହେଇଯିବ, ସେତେବେଳେ ତର୍କବଚନ ହେଇଯିବ। ସିମ୍ପଲ୍ କଥା। ତେଣୁ ଏଇ ତର୍କବଚନ କିଭଳି ତିଆରି ହେଉଛି ବା କିଭଳି ଆଫର୍ମେଟିଭ୍ ହେଉଛି ବା ସଦର୍ଥ କିଭଳି ହେଉଛି, ନଞ୍ଜର୍ଥ କିଭଳି ହେଉଛି, ୟୁନିଭର୍ସାଲ କିଭଳି ହେଉଛି, ଆଉ ମାନେ ପାର୍ଟିକୁଲାର କିଭଳି ହେଉଛି, ଏସବୁ ଜିନିଷ ଆପଣ ଆଇଡ଼ିଆ ଏଠି ପାଇବେ। ପ୍ରଥମେ ତର୍କବଚନ ବା ତର୍କଶାସ୍ତ୍ର ମୁଖ୍ୟ କାମ କ'ଣ ନା ତର୍କଶାସ୍ତ୍ର ମୁଖ୍ୟ କାମ ହେଉଛି ଯୁକ୍ତି କରିବା, ଯୁକ୍ତି ବିଷୟରେ ଆଲୋଚନା କରିବା। ଏଇଟା ତ ଆପଣ ଜାଣିଛନ୍ତି। ଆମ ଯେକୌଣସି କଥା ଆପଣ ଶୁଣନ୍ତି, ଆର୍ଗୁମେଣ୍ଟ କରୁଛୁ, ଅର୍ଥାତ୍ ଲଜିକ୍ ଯିଏ ପଢ଼ୁଛି ମାନେ ସେ ନିଶ୍ଚିତ ଆର୍ଗୁମେଣ୍ଟ ଆଇଡ଼ିଆ ଆସିବ ତାର। ତେଣୁ ତର୍କବଚନ ମାନେ ହିଁ ତର୍କ କରିବା ବା ଯୁକ୍ତି କରିବା। ତେଣୁ ଯୁକ୍ତିରେ ଆପଣ ଦୁଇଟା ପାର୍ଟ ନିହାତି ଥିବ, ଗୋଟେ ହେଲା ହେତୁ ପାର୍ଟ ଆଉ ଗୋଟେ ସିଦ୍ଧାନ୍ତ ପାର୍ଟ। ହେତୁ ପାର୍ଟ ମାନେ ଆପଣଙ୍କର ଏମିତି ସବୁ କିଛି କନସେପ୍ଟ ବା କିଛି ସେଣ୍ଟେନ୍ସ କୁହାବ, ସେ ସେଣ୍ଟେନ୍ସରୁ ଆପଣ ଗୋଟେ ଲାଷ୍ଟ କନକ୍ଲୁଜନ ପାଇବେ, ଯେଉଁଟା ସିଦ୍ଧାନ୍ତ ଆପଣ କହିବେ। ତେଣୁ ଦୁଇଟା ପାର୍ଟ ନିହାତି ଆପଣଙ୍କ ଏ ଯୁକ୍ତିରେ ଥିବ, ଯେଉଁଟାକି ଆପଣ ଟାର୍ଗେଟ୍ କ'ଣ, ଯୁକ୍ତି କରିବାର ଉଦ୍ଦେଶ୍ୟ କ'ଣ? ଗୋଟେ ସିଦ୍ଧାନ୍ତ ପାଇବା ପାଇଁ ନା। ଧର କୌଣସି ଜିନିଷ ଆପଣ କୁହାହେଲା, ଗୋଟେ ବା ଅନ୍ଧବିଶ୍ୱାସ କଥା କୁହାହେଲା, ଆପଣ ସେଠି ଯୁକ୍ତି ଦେଲେ ଯେ ଏଇ ଜିନିଷ ଏଇଟା ନୁହେଁ, ବା ଆଉ କିଛି କନସେପ୍ଟ ଦେଲେ, ଆଉ କିଛି ଏକ୍ଜାମ୍ପଲ୍ ଦେଲେ, ଶେଷରେ ଗୋଟେ ଆପଣ ଡିରାଇଭ୍ ହେବ ନା ଯେ ଲାଷ୍ଟ ଯେଉଁ ପ୍ରମାଣ ହେବ ଯେ ଏଇ ଜିନିଷ ଆକ୍ଚୁଆଲି ସିଦ୍ଧାନ୍ତ ଏହା ହେଲା। ଯେମିତି ଆପଣ ଦେଖୁଛନ୍ତି କୋର୍ଟ ବା କଚେରୀରେ ଦେଖୁଛନ୍ତି, ଯେମିତି ଲ ଗୋଟେ ସବୁ ଡିରାଇଭ୍ କରାଯାଉଛି, ଅର୍ଥାତ୍ କିଛି କନସେପ୍ଟ ଆପଣ ଦିଆହେଉଛି, ତାପରେ ଆପଣ ସିଦ୍ଧାନ୍ତର ଫାଇନାଲ୍ ହେଉଛି। ଇଏ ବି ସେମିତିକା। ତେଣୁ ହେତୁ ବାକ୍ୟ ଆପଣ କିଛି ରହିବ, ତାପରେ ଶେଷରେ ଆପଣଙ୍କୁ ସିଦ୍ଧାନ୍ତ ଦିଆଯିବ। ମନେ ରଖନ୍ତୁ, ହେତୁ ବାକ୍ୟ ମାନେ ବହୁତ ବଡ଼ ବାକ୍ୟ ହେଇପାରିବ, ଗୋଟେ ବାକ୍ୟ ମଧ୍ୟ ହେଇପାରିବ। ଏବଂ ଏ ଯୁକ୍ତି ଆପଣ ସାଧାରଣତଃ ଦୁଇ ପ୍ରକାର ହେଇପାରିବ, ଗୋଟେ ହେଲା ଅବହାରାତ୍ମକ, ଗୋଟେ ଆରୋହାତ୍ମକ। ଅବହାରାତ୍ମକ, ଆରୋହାତ୍ମକ ଆପଣ ଜାଣିଛନ୍ତି।
ଦେଖନ୍ତୁ, ପ୍ରିଭିୟସ୍ ଭିଡ଼ିଓରେ ମୁଁ ସବୁକିଛି ଆପଣ ଏକ୍ସପ୍ଲେନ୍ କରାଯାଇଛି ଆଉ ସିରିଏଲି ଏଠି ଏକ୍ସପ୍ଲେନ୍ ହେଉଛି, କୌଣସି ଜିନିଷ ଆପଣ ସ୍କିପ୍ କରାଉନି। ଧର ଯେଉଁ ପ୍ରଥମ ଚାପ୍ଟର, ତାପରେ ଯେତିକି ଭିଡ଼ିଓ ରହିଲା, ସେକେଣ୍ଡ ଚାପ୍ଟର, ଥାର୍ଡ଼ ଚାପ୍ଟର, ଏମିତି ସିରିଏଲି ସବୁ ଆସୁଛି, ହେଲା। ଯେମିତି ଆପଣ କ୍ଲାସ୍ରେ ପଢ଼ୁଛନ୍ତି ବା ଆପଣଙ୍କର ଯେଉଁ କ୍ଲାସ୍ ଯାଇକି ଆପଣ କଲେଜରେ ପଢ଼ୁଛନ୍ତି, ସେଇଭଳି ଏଠି ସେମ୍ ପ୍ୟାଟର୍ନ ଏଠି ପଢ଼ା ହେଉଛି, କୌଣସି ଜାଗା ସ୍କିପ୍ କରାହେଉନି। ତେଣୁ ଏଇ ଅବରୋହ ଆରୋହାତ୍ମକ କୁହାଯାଇଛି। ଅବରୋହ ସିମ୍ପଲ୍ ଆପଣ ବୁଝନ୍ତୁ, ଆରୋହ ବି ସିମ୍ପଲ୍ ବୁଝନ୍ତୁ। ଅବରୋହ ଅର୍ଥାତ୍ ଆପଣ ବଡ଼ କଥାରୁ ଗୋଟେ ସାନ କଥାକୁ ଆସିବେ, ଆରୋହ ହେଲା ସାନ କଥାରୁ ଆପଣ ବଡ଼ କଥାକୁ ଯିବେ, ବୁଝିପାରିଲେ? ଏଇଟା ହେଲା ବଡ଼ ବଡ଼ କଥା କୁହାହେଉଥିବ, ତାପରେ ଶେଷରେ ଗୋଟେ ଛୋଟ କଥା କନକ୍ଲୁଜନ୍ କରାହେବ। ଏଠି ହେଲା କ'ଣ? ଆରୋହ ହେଲା ସାନ ସାନ କଥା, ମାନେ ଆରୋହ ମାନେ ଚଢ଼ିବ, ଅର୍ଥାତ୍ ଗୋଟେ ଉପରକୁ ଆପଣ ଯିବେ ଏବଂ ଶେଷରେ ଗୋଟେ ବଡ଼ କଥା କହିବେ ଯେ ଏଇଟା ହେଉଛି ଫାଇନାଲ୍। ତେଣୁ ଆମର ଆଲୋଚନା ବିଷୟ ହେଉଛି ଅବରୋହାତ୍ମକ ଆଲୋଚନା ବା ଆପଣଙ୍କର ଏଇଠି ଆପଣ ଯେଉଁ ତର୍କବଚନ ଆଲୋଚନା କରିବେ, ସବୁ ଅବରୋହାତ୍ମକ କଥା ବୁଝିବା, ଅବରୋହ ଲଜିକ୍ ଆମେ ବୁଝିବା ବା ଡିଡକ୍ଟିଭ୍ ଲଜିକ୍ ଆମେ ଆଲୋଚନା କରିବା। ତାପରେ ଆପଣଙ୍କ ପାଇଁ ଗୋଟେ କନସେପ୍ଟ ଆସିବ ଯେଉଁଟା ପଦ। ପଦ ଆପଣ ବି ସିମ୍ପଲ୍, ଯେମିତି ତର୍କ ବାକ୍ୟ ମୁଁ କହିଲି, ଆପଣ କ'ଣ ଗୋଟେ ସିମ୍ପଲ୍ ସେଣ୍ଟେନ୍ସ ଯେଉଁଟା ଆପଣ ଗ୍ରାମାର ବା ଆପଣଙ୍କର ଯେକୌଣସି ଭାଷାରେ ଆପଣ ୟୁଜ୍ କରୁଛନ୍ତି, ସେଇଭଳି ଆପଣଙ୍କର ପଦ ମଧ୍ୟ ଆପଣ ମନେ ରଖନ୍ତୁ। ପଦ ଗୋଟେ ପୁରା ଶବ୍ଦ ହେଲା। ଏ ଯେଉଁ ଶବ୍ଦ ଆପଣ ୟୁଜ୍ ହେଇନି, ଧର ଯେଉଁ ଏକ୍ଜାମ୍ପଲ୍ ହେଲା, ରାମ ଗୋଟିଏ ଭଲ ପିଲା ବା ସେ ଜଣେ ବିଦ୍ୱାନ ବ୍ୟକ୍ତି ଅଟେ, ଏଇ ସବୁ ବାକ୍ୟ ଗୁଡ଼ା କହୁଛି, ସେଗୁଡ଼ା ଗୋଟେ ଗୋଟେ ଆପଣ ଯେଉଁ ଶବ୍ଦ ନେଇକି ତିଆରି ହେଇନି କି? ସିମ୍ପଲ୍ ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସେ ଜଣେ ବିଦ୍ୱାନ ବ୍ୟକ୍ତି ଅଟନ୍ତି, ଏଠି ସେ ଜଣେ ବିଦ୍ୱାନ ବ୍ୟକ୍ତି ଅଟନ୍ତି, ଏ ସବୁଗୁଡ଼ା ଗୋଟେ ଗୋଟେ ଶବ୍ଦ ଆପଣ ଜାଣିଛନ୍ତି ଏବଂ ଏ ସବୁ ଶବ୍ଦ ମିଶି ସାରି ଗୋଟେ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି, ତାପରେ ଆପଣ ଏକ ବାକ୍ୟ କହୁଛନ୍ତି। ଏଇ ବାକ୍ୟ ଭିତରେ ଯେହେତୁ ଏଗୁଡ଼ା ୟୁଜ୍ ହେଇଛି, ଏଗୁଡ଼ାକୁ ଆପଣ କ'ଣ କହିଲେ? ଶବ୍ଦ କହିଲେ। ଯଦି ଏଇଟା ଆପଣଙ୍କ ତର୍କବଚନ ହେଇଥାନ୍ତା, ତାହେଲେ ଆପଣ ଏକ ପଦ କହିଥାନ୍ତେ। ସିମ୍ପଲ୍ କଥା, ବୁଝିପାରିଲେ? ଯଦି ଏଇ ଯେଉଁ ବାକ୍ୟଟା ଆପଣ ଯେହେତୁ ବାକ୍ୟରେ ଆପଣ ବ୍ୟବହାର କରିছে ଏଇ ଶବ୍ଦ ଗୁଡ଼ିକ, ତେଣୁ ଏହାକୁ ଆପଣ ଶବ୍ଦ କହିଲେ, ବୁଝିପାରିଲେ? ଯଦି ଏଇ ଯେଉଁ ଜିନିଷଟା ଆପଣ ତର୍କବଚନ କୁହାଇଥାନ୍ତା, ତାହେଲେ ଏ ସେଟା ଗୋଟେ ପଦ ହେଇଯାନ୍ତା, ଜଣେଟା ଗୋଟେ ପଦ ହେଇଯାନ୍ତା, ବିଦ୍ୱାନଟା ବି ଗୋଟେ ପଦ ହେଇଥାନ୍ତା, ଏଗୁଡ଼ା ସବୁ ଗୋଟେ ଗୋଟେ ପଦ ହେଇଯାନ୍ତା। ସିମ୍ପଲ୍ କଥା, ବୁଝିପାରିଲେ? ଯେଉଁଟା ଆପଣ ଶବ୍ଦ କହୁଛନ୍ତି, ସେଇଟା ହିଁ ଆପଣଙ୍କର ପଦ ଏଠି ହେଉଛି, କିନ୍ତୁ ଆକ୍ଚୁଆଲ୍ ସେମ୍ ଜିନିଷ ନାହିଁ, ଟିକେ ଡିଫରେନ୍ସ ଅଛି, କିନ୍ତୁ ଖାଲି ବୁଝିବା ପାଇଁ ଆପଣ ମନେ ରଖନ୍ତୁ। ପଦ ଏଠି କ'ଣ କୁହାହେଲା ଦେଖନ୍ତୁ, ଆଉ ଥରେ ମୁଁ କହୁଛି ଯେ ଡେଫିନେସନ୍ ମନେ ରଖିବା ପାଇଁ। ପଦ ହେଉଛି ଆପଣ ଯେତେବେଳେ ଗୋଟିଏ କିମ୍ବା ଏକାଧିକ ଶବ୍ଦ ମିଶି ଏହା ଗୋଟିଏ ତର୍କ ବାକ୍ୟର ଉଦ୍ଦେଶ୍ୟ କିମ୍ବା ବିଧେୟ ଭାବରେ ବ୍ୟବହୃତ ହୁଏ, ତାହେଲେ ତାକୁ ପଦ କହିବେ, ବୁଝିପାରିଲେ? ତର୍କ ବାକ୍ୟରେ ମୁଁ ଯେଉଁଟା କହିଲି, ତର୍କ ବାକ୍ୟରେ ଯଦି ସେଇ ଶବ୍ଦଟା ବ୍ୟବହାର ହେଇଛି, ଆଇଦାର ଉଦ୍ଦେଶ୍ୟ ହେଉ କିମ୍ବା ବିଧେୟ ହେଉ। ଉଦ୍ଦେଶ୍ୟ ବିଧେୟ କ'ଣ ବୁଝିପାରୁନାହାନ୍ତି କି? ଆରେ ଉଦ୍ଦେଶ୍ୟ ହେଲା ଆପଣଙ୍କର ସବଜେକ୍ଟ, ବିଧେୟ ହେଲା ଆପଣ ପ୍ରେଡିକେଟ୍। ଯେଉଁ ସେଣ୍ଟେନ୍ସରେ ଇଂଲିଶରେ ଆପଣ ପଢ଼ିଛନ୍ତି ସବଜେକ୍ଟ ପ୍ରେଡିକେଟ୍, ଧର ଯେଉଁ ସବଜେକ୍ଟ ମାନେ କ'ଣ? ଯେଉଁଟା ମେନ୍ ସେଣ୍ଟେନ୍ସର ମୁଖ୍ୟ ଜିନିଷ, ରାମ, ରାମ ହେଲା ସବଜେକ୍ଟ, ଆଉ ଯାହା ନେକ୍ସଟ ରହିଲା ଆପଣଙ୍କର ସେଗୁଡ଼ା ହେଲା ପ୍ରେଡିକେଟ୍ କୁହାଯାଏ, ସେଟା ହେଲା ବିଧେୟ କୁହାଯାଉଛି। ଓଡ଼ିଆରେ ହେଲା ବିଧେୟ କୁହାଯାଉଛୁ ଏବଂ ଉଦ୍ଦେଶ୍ୟ କୁହାଯାଉଛି। ତେଣୁ ଏ ଶବ୍ଦଟା ଯଦି ଆପଣ ଉଦ୍ଦେଶ୍ୟ କିମ୍ବା ବିଧେୟ ଆକାରରେ ବ୍ୟବହାର ହେବ କେଉଁଠି ନା ତର୍କ ବଚନ ବା ତର୍କ ବାକ୍ୟ ଯଦି ବ୍ୟବହାର ହେବ, ତାହେଲେ ତାକୁ ଆପଣ ପଦ କହିବେ, ବୁଝିପାରିଲେ? ମୁଁ ଯେଟା କହିଲି ଆପଣଙ୍କୁ, ଯେତେବେଳେ ଯେକୌଣସି ଶବ୍ଦ ତର୍କବଚନ ବ୍ୟବହାର ହେଇଯିବ, ସେତେବେଳେ ଆପଣ ତାକୁ ପଦ କହିବେ। ଆଉ ଶବ୍ଦ ତ ଆପଣ ଜାଣିଛନ୍ତି, ଶବ୍ଦ କହିବା ଦରକାର ନାହିଁ, କାରଣ ଶବ୍ଦ ଆପଣ ବାରମ୍ବାର ଏଇଟା ପଢ଼ୁଛନ୍ତି ବା କ୍ଲାସ୍ର ଆରମ୍ଭଠୁ ଆପଣ ପଢ଼ି ପଢ଼ି ଆସୁଛନ୍ତି। ଶବ୍ଦ ହେଲା ଗୋଟିଏ କିମ୍ବା ଏକାଧିକ ଅକ୍ଷର ମିଶି ଗୋଟିଏ ଅର୍ଥ ପ୍ରକାଶ କରୁଥିଲେ। ଏଇଟା ତ ଇମ୍ପୋର୍ଟାଣ୍ଟ କଥା। ଅର୍ଥ ପ୍ରକାଶ ନ କଲେ ଆଉ କେମିତି ହେବ? ଗୋଟେ ସେଣ୍ଟେନ୍ସ ମୁଁ କହିବି ଆପଣଙ୍କୁ ହେଲା, ଧର ଯେଉଁ ଏଠି କହିଲା ଆପଣଙ୍କୁ କହିଲା ଯେ ଜଣେ ବ୍ୟକ୍ତି ଏଠି କହିଛି ଭଲ ବ୍ୟକ୍ତି ଅଟନ୍ତି ବା ଜଣେ ରାମ ଜଣେ ଭଲ ବ୍ୟକ୍ତି ଅଟନ୍ତି। ମୋର ମୁଁ କହିବି ମୋର ଯୋ କ ଟ ମ, ଏଗୁଡ଼ା କହିଲେ ଆପଣ ବୁଝିବେ କି? ଏଇଟା କ'ଣଟା ବୁଝିବେ? କିଛି ବୁଝିପାରିବେନି। ତ ସେଥିପାଇଁ କୁହାହେଉଛି ଯେ ପୂର୍ଣ୍ଣ ଅର୍ଥ ଗୋଟେ ପ୍ରକାଶ କରୁଥିବ, ଦେଲେ ତାକୁ ଆପଣ ଶବ୍ଦ କହିବେ। ସେଇଟା କେଉଁଠି ନା ଗୋଟେ କେମିତି ହେଇପାରିବ ନା ସିମ୍ପଲ୍ ଆପଣ ଗୋଟେ ଅକ୍ଷର ହେଇପାରେ ବା ଅଧିକ ଅକ୍ଷର ହେଇପାରେ। ଯେମିତି ସେ ହେଲା ଆପଣ ଗୋଟିଏ ଅକ୍ଷର ଅଛି, ଏଠି ଜଣେ ହେଲା ଆପଣ ଦୁଇଟା ଅକ୍ଷର ଅଛି। ତେଣୁ ଗୋଟେ ଅକ୍ଷର ହେଲେ ବି ଆପଣଙ୍କ ଶବ୍ଦ ହେବ, ତାଠୁ ଅଧିକ ହେଲେ ବି ଶବ୍ଦ ହେବ। ତାପରେ ହେଲା ବାକ୍ୟ। ବାକ୍ୟ ବି ସିମ୍ପଲ୍ କଥା ମୁଁ ଆପଣଙ୍କୁ କହିସାରିଲି, ତର୍କ ବାକ୍ୟ ଆଉ ବାକ୍ୟ ଦୁଇଟା ଜିନିଷ ସମାନ ଭଳିଆ ଆପଣଙ୍କୁ ଲାଗିବ, କିନ୍ତୁ ଟିକେ ଅଲଗା ବୁଝିବା ପାଇଁ ଚେଷ୍ଟା କରିବେ, ଯେହେତୁ ଲଜିକ୍ର ବ୍ୟବହାର ହେବ ତର୍କ ବାକ୍ୟ। କିନ୍ତୁ ଆପଣ ସିମ୍ପଲ୍ ଯେତେ ସବୁ ସେଣ୍ଟେନ୍ସ ୟୁଜ୍ କରିବେ ବା ଯେତେ ସବୁ ଘରୋଇ ବା ଆପଣଙ୍କର ବହିରେ ସବୁ ବ୍ୟବହାର ହେଇଛି, ତାକୁ ଆପଣ ବାକ୍ୟ କହିବେ। ବାକ୍ୟ କ'ଣ ନା କେତେ ଗୁଡ଼ିଏ ଶବ୍ଦ ମିଶି, କେତେ ଗୁଡ଼ିଏ ଶବ୍ଦ ମିଶି ବ୍ୟାକରଣ ନିୟମ ଅନୁସାରେ, ମନେ କରନ୍ତୁ ବ୍ୟାକରଣ ନିୟମ ଅନୁସାରେ ପ୍ରକାଶିତ ହୋଇଥିଲେ ଓ ଏହା ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିଲେ, ତାକୁ ଆପଣ ବାକ୍ୟ କହିବେ। ଗୋଟେ କଥା, ବ୍ୟାକରଣ ନିୟମ ମାନିଥିବା ଦରକାର, ଅର୍ଥାତ୍ ସବଜେକ୍ଟ ପ୍ରେଡିକେଟ୍ ଫର୍ମାଲିଟି ଅନୁସାରେ ସଜେଇକି ଥିବ, ନହେଲେ ଆପଣ ତାକୁ ବାକ୍ୟ କହିବେନି, ବୁଝିପାରିଲେ? ତେଣୁ ବାକ୍ୟ ପାଇଁ ଅର୍ଥ ଥିବା ଦରକାର ଏବଂ ବ୍ୟାକରଣ ନିୟମ ମାନୁଥିବା ଦରକାର। ସେମିତି ଗୋଟେ ଷ୍ଟାର ପଏଣ୍ଟ ଆପଣଙ୍କ ପାଇଁ ମନେ ରଖିବା, ଗୋଟିଏ ଶବ୍ଦକୁ ନେଇ ବାକ୍ୟ ଗଠିତ ହୋଇପାରେ। ଏଟା ମନେ ରଖିବେ, ଆପଣ ଗୋଟେ ଶବ୍ଦକୁ ନେଇକି ବାକ୍ୟ କହିପାରିବେ। ଯେମିତି ଆପଣ ଆସ, କିଆଁ, ଏଗୁଡ଼ା ସବୁ। ଆସ ହେଲା ମାନେ ଆପଣଙ୍କୁ ଡାକାଗଲା, ତୁମେ ଏଠାକୁ ଆସ, ଏହା କୁହାହେବ। ଆସ କହିଲେ ଅର୍ଥ ଗୋଟେ ଶବ୍ଦ ଅଛି, ହେଲେ ବି ଏହାର ପୁରା ସେଣ୍ଟେନ୍ସ ୟାକୁ କୁହାଯିବ, ୟାକୁ ଗୋଟେ ବାକ୍ୟ କୁହାଯିବ, ବୁଝିପାରିଲେ? ତେଣୁ ସେ କହୁଛି ଗୋଟେ ଶବ୍ଦ ନେଇକି ମଧ୍ୟ ବାକ୍ୟ ହେଇପାରିବ। ତେଣୁ ବାକ୍ୟ ଗୁଡ଼ିକ ବ୍ୟାକରଣ ନିୟମ ଗୁଡ଼ିକ ମାନିଥାନ୍ତି ଏବଂ ଏହି ମାନିବା ନିୟମକୁ ବେସ୍ କରିକି ବା ଦୃଷ୍ଟିରୁ ଏହାକୁ ଆପଣ ବିଭିନ୍ନ ପ୍ରକାର ବା ଅନେକ ପ୍ରକାର ଭାଗ କରାଯାଇଛି। ଯେମିତି ଆପଣଙ୍କର ପ୍ରଥମେ ଆପଣ ଜାଣିଛନ୍ତି, ଯେମିତି ଆପଣ କୁହାଯାଏ ବର୍ଣ୍ଣନାତ୍ମକ ବାକ୍ୟ, ଅର୍ଥାତ୍ ଏଠି ଏକ୍ଜାମ୍ପଲ୍ ହେଲା ବର୍ଣ୍ଣନା କରାହେଇଥିବ, ହେଲା, ଯେଉଁଟାକି ଡିକ୍ଲାରେଟିଭ୍ ସେଣ୍ଟେନ୍ସ କୁହାଯାଏ ତାକୁ, ହେଲା, ବର୍ଣ୍ଣନାତ୍ମକ ସେଣ୍ଟେନ୍ସ। ତାକୁ ହବ କ'ଣ ନା ଏକ୍ଜାମ୍ପଲ୍ କ'ଣ ହେବ ନା ହୀରାକୁଦ ଗୋଟିଏ ନଦୀବନ୍ଧ। ଆଉ ଦ୍ୱିତୀୟ ଏକ୍ଜାମ୍ପଲ୍ ହେଇପାରିବ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ। ଏଇ ଦୁଇଟା ଏକ୍ଜାମ୍ପଲ୍ ଦେଖନ୍ତୁ ଆପଣ, ଏଇଟା ବର୍ଣ୍ଣନା କରାହେଇଛି ନା, ହୀରାକୁଦକୁ କୁହାହେଇଛି, ତାର ଏକ୍ସପ୍ଲାନେସନ୍ ଦିଆଯାଇଛି ନଦୀବନ୍ଧ ଏଇଟା। ସେମିତି ଭୁବନେଶ୍ୱର କୁହାଯାଇଛି, ତା ବିଷୟରେ ଏକ୍ସପ୍ଲେନ୍ କରାଯାଏ, ଏଇଟା ରାଜଧାନୀ କାହାର ନା ଓଡ଼ିଶାର। ତେଣୁ ଏଟା ବର୍ଣ୍ଣନା କରାହେଉଛି, ଅର୍ଥାତ୍ ବର୍ଣ୍ଣନାତ୍ମକ ସେଣ୍ଟେନ୍ସ ହେଇପାରିବ। ଆପଣ କ'ଣ ବାକ୍ୟ ମାନେ ବ୍ୟାକରଣ ନିୟମ ଅନୁସାରେ ଗୋଟେ ବର୍ଣ୍ଣନାତ୍ମକ ସେଣ୍ଟେନ୍ସ ହେଇପାରିବ। ଆଉ ଗୋଟେ ଆଦେଶାତ୍ମକ ବା ନିବେଦନାତ୍ମକ ସେଣ୍ଟେନ୍ସ ବି ହେଇପାରିବ। ସେଟା ଯେମିତି ଏକ୍ଜାମ୍ପଲ୍, ତୁମେ ଏଠାରୁ ଚାଲିଯାଅ, ଏଟା ବି ହେଇପାରିବ। ବସିକରି କୁହ, ବେଳେବେଳେ କୁହନ୍ତି ନା ଯେ କିଛି ପିଲା ଧର ଷ୍ଟୁଡେଣ୍ଟ ଥିବେ ଆପଣଙ୍କ କ୍ଲାସ୍ରେ, ସେ ଛିଡ଼ା ହେଇକି କହୁତ, ନାଇଁ ନାଇଁ, ବସିକରି କୁହ, ଏଟା ବି ଗୋଟେ ଆପଣଙ୍କର ଆଦେଶ ଦିଆହେଉଛି। ଆଉ ନିବେଦନ ବି କରାହେଉଛି କିଛି ଜାଗାରେ, ଯେମିତି ଦୟାକରି ଶୁଣିବେ କି, ଏଟା ବି ଆପଣ ନିବେଦନ କରିପାରୁଛନ୍ତି। ଅର୍ଥାତ୍ ଇଏ ଗୋଟେ ପ୍ରକାର ସେଣ୍ଟେନ୍ସ। ଆଉ ଗୋଟେ ପ୍ରକାର ସେଣ୍ଟେନ୍ସ କ'ଣ? ଭାବାତ୍ମକ ବା ବିସ୍ମୟସୂଚକ ସେଣ୍ଟେନ୍ସ। ସେ ହେଲା ଆহ କି ଚମତ୍କାର ଦୃଶ୍ୟ, ଏଗୁଡ଼ା ସବୁ ଆପଣ ବିସ୍ମୟସୂଚକ ବାକ୍ୟ। ହାୟରେ କପାଳ, ଏଗୁଡ଼ା ହେଲା ସବୁ କିଛି ଆପଣ ବିସ୍ମୟସୂଚକ ବାକ୍ୟ। କିନ୍ତୁ ଆପଣଙ୍କ ଟାର୍ଗେଟ୍ କ'ଣ? ତର୍କ ବାକ୍ୟର ମୁଖ୍ୟ ଟାର୍ଗେଟ୍ କ'ଣ ନା ବର୍ଣ୍ଣନାତ୍ମକ ବା ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଆପଣଙ୍କୁ ଆବଶ୍ୟକ, ଆଉ କିଛି ସେଣ୍ଟେନ୍ସ ଦରକାର ନାହିଁ। ସ୍ପେଶାଲି ମନେ ରଖିବେ, ପରୀକ୍ଷାରେ ପଡ଼ିପାରେ ସର୍ଟ କ୍ୱେଶ୍ଚନ୍ ଯେ କେଉଁ ସେଣ୍ଟେନ୍ସ ଆପଣଙ୍କୁ ଆବଶ୍ୟକ ଏଇ ଯେଉଁ ଲଜିକ୍ରେ ବା ତର୍କ ବଚନରେ ନା ଆପଣଙ୍କର ବର୍ଣ୍ଣନାତ୍ମକ ବାକ୍ୟ ବା ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଆପଣ ଆବଶ୍ୟକ। ଯେମିତି ହୀରାକୁଦ ଗୋଟିଏ ନଦୀବନ୍ଧ, ଭୁବନେଶ୍ୱର ଓଡ଼ିଶାର ରାଜଧାନୀ, ଏଗୁଡ଼ା ସବୁ ଆପଣଙ୍କର କ'ଣ ନା ଗୋଟେ ଗୋଟେ ବର୍ଣ୍ଣନାତ୍ମକ ସେଣ୍ଟେନ୍ସ। ଏବଂ ଏଇଟା ହିଁ ଆପଣ ତର୍କଶାସ୍ତ୍ର ମୁଖ୍ୟ ସମ୍ବନ୍ଧ ମାନେ ସୃଷ୍ଟି କରିବ ବା ମୁଖ୍ୟ ଟାର୍ଗେଟ୍, ସେଇଟାକୁ ହିଁ ଆମେ ଏକ୍ସପ୍ଲାନେସନ୍ କରିବା। ଅନ୍ୟ ବାକ୍ୟ ଗୁଡ଼ିକୁ ନେବାନି। ସ୍ପେଶାଲି ଆମେ କେଉଁ ବାକ୍ୟ ନେବା ନା ବର୍ଣ୍ଣନାତ୍ମକ ବାକ୍ୟକୁ ନେବା। ତେଣୁ ଏଇ ତର୍କ ବାକ୍ୟ ଆପଣଙ୍କ ସଦର୍ଥକ ହେଇପାରିବ କିମ୍ବା ନଞ୍ଜର୍ଥକ ହେଇପାରିବ। ସଦର୍ଥକ ନନର୍ଥକ କ'ଣ ଜାଣିଛନ୍ତି କି? ଆରେ ସଦର୍ଥକ ମାନେ ହଁ ବାଚକ, ନନର୍ଥକ ମାନେ ନା ବାଚକ, ସିମ୍ପଲ୍ କଥା। ହଁ କହୁଛି କି ନା କହୁଛୁ। ମୁଁ କହୁଛି ହୀରାକୁଦ ଗୋଟିଏ ନଦୀବନ୍ଧ, ମୁଁ କହିବି ହୀରାକୁଦ ଗୋଟିଏ ନଦୀବନ୍ଧ ନୁହେଁ। ତେଣୁ ଏଇଟା କ'ଣ ହେଲା? ନଞ୍ଜର୍ଥକ ହେଇଗଲା। ଆଉ ଗୋଟେ ହୁଏ ହେଲା ସଦର୍ଥକ, ସିମ୍ପଲ୍ କଥା। ନେକ୍ସଟ ଦେଖିବା ଆମେ ଯେଉଁ ଆପଣଙ୍କ ସେଇ ଯେଉଁ କହିଲେ ମାନେ ବର୍ଣ୍ଣନାତ୍ମକ ସେଣ୍ଟେନ୍ସକୁ ବେସ୍ କରିକି ଆଉ କିଛି କଥା ଜାଣିବା, ଯେଉଁଟାକି ଆପଣ ଅସତର୍କ ତର୍କ ବାକ୍ୟ, ବହୁତ ଇମ୍ପୋର୍ଟାଣ୍ଟ। ଅସତର୍କ ତର୍କ ବାକ୍ୟ, କ୍ୟାଟେଗୋରିକାଲ ପ୍ରପୋଜିସନ୍ ତାକୁ କୁହାଯାଏ, କ୍ୟାଟେଗୋରିକାଲ ଯୁକ୍ତି କୁହାଯାଏ, ବୁଝିପାରିଲେ? କ୍ୟାଟେଗୋରିକାଲ ଯୁକ୍ତି ଅର୍ଥାତ୍ ଏ ଯେଉଁ ବାକ୍ୟ ଗୁଡ଼ା ନେବା ଆପଣ ବର୍ଣ୍ଣନାତ୍ମକ ବାକ୍ୟ ନେବା ବା ଯେଉଁ ତର୍କବଚନ ନେବା ଆପଣ ବର୍ଣ୍ଣନାତ୍ମକ ତର୍କବଚନ ନେବା, ତା ସହିତ ଆପଣ ଅସତର୍କ ତର୍କବଚନ ନେବା। ମନେ ରଖନ୍ତୁ, କ୍ୟାଟେଗୋରିକାଲ ପ୍ରପୋଜିସନ୍ ସବୁ ନେବା ଏବଂ ସତର୍କ ତର୍କବଚନ ଏଠି ଦରକାର ନାହିଁ, କଣ୍ଡିସନାଲ ତର୍କବଚନ ଦରକାର ନାହିଁ, କେବଳ ଅସତର୍କ ତର୍କ ବାକ୍ୟ ଗୁଡ଼ିକ ଆପଣଙ୍କୁ ଦରକାର। ଏବଂ ତର୍କବଚନ ସାଧାରଣତଃ ତିନିଟି ଅଂଶ ଥାଏ। ଗୋଟେ ହେଲା ଆପଣଙ୍କ ଜାଣିଛନ୍ତି ଏଗୁଡ଼ାକୁ, ମୁଁ କହିବି ଆଉ ଥରେ କହିଦେଉଛୁ। ପ୍ରଥମ ହେଲା ଆପଣଙ୍କର ଉଦ୍ଦେଶ୍ୟ, ଦ୍ୱିତୀୟ ହେଲା ବିଧେୟ, ତାପରେ ହେଲା ସଂଯୋଗ। ମୁଁ ଏକ ଏକ୍ଜାମ୍ପଲ୍ ଦେଉଛି, ଆଗେ ମନେ ରଖନ୍ତୁ ଉଦ୍ଦେଶ୍ୟ କାହାକୁ କହିବେ ନା ଉଦ୍ଦେଶ୍ୟ ହେଲା ଯାହା ବିଷୟରେ ଆପଣ କୁହାଯାଏ, ବିଧେୟ ହେଲା ଯାହା ଉଦ୍ଦେଶ୍ୟ ବିଷୟରେ କିଛି କୁହେ, ଏବଂ ସଂଯୋଗ ହେଲା ଉଦ୍ଦେଶ୍ୟ ଓ ବିଧେୟ ମଧ୍ୟରେ ଯେଉଁ ସମ୍ବନ୍ଧ ସୃଷ୍ଟି କରେ ସେଟା ହେଲା ସଂଯୋଗ। ସିମ୍ପଲ୍ ଗୋଟେ ଲାଇନ୍ ଲେଖିଲି, ସେଠି ଆପଣ ତିନୋଟି ଶବ୍ଦ ପାଇବେ। ସେ ତିନିଟା ଶବ୍ଦରେ ଆପଣ ଭାଗ କରାଯାଇଛି, ଗୋଟେ ଉଦ୍ଦେଶ୍ୟ, ଗୋଟେ ବିଧେୟ, ଗୋଟେ ସଂଯୋଗ। ଏକ୍ଜାମ୍ପଲ୍ ଦେଖିବା, ସିମ୍ପଲ୍ ଦେଖନ୍ତୁ, ଚିହ୍ନି ରଖନ୍ତୁ, କାରଣ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଉଦ୍ଦେଶ୍ୟ, ବିଧେୟ, ସଂଯୋଗ, ନହେଲେ ଆପଣ କନଫ୍ୟୁଜନ୍ ହେଇଯିବେ। ମନୁଷ୍ୟମାନେ ମରଣଶୀଳ ଅଟନ୍ତି, ମୁଁ ଏଇଟା ଗୋଟେ ତର୍କ ବାକ୍ୟ କହିଲି, ମନୁଷ୍ୟମାନେ ମରଣଶୀଳ ଅଟନ୍ତି। ଦେଖନ୍ତୁ, ମନୁଷ୍ୟମାନେ ଯେଟା ହେଲା ମେନ୍, ସେଟା ହେଲା ଉଦ୍ଦେଶ୍ୟ ଆପଣଙ୍କର, ମରଣଶୀଳ ଆପଣଙ୍କ ବିଧେୟ, ଏବଂ ଅଟନ୍ତି ଯେଉଁ ଶବ୍ଦଟା ଆପଣ ଯେମିତି ଭାର୍ବ ଆପଣ ଦେଖନ୍ତୁ, ସିମ୍ପଲ୍ ଭାର୍ବ ଭଳିଆ, କିନ୍ତୁ ସମାନ ଭାର୍ବ ସହିତ ସମାନ ନୁହେଁ, ମନେ ରଖିବେ। ଭାର୍ବ ଭଳିଆ ଏଇଟା ଇଏ ହେଉଛି ସଂଯୋଗ, ମାନେ ଅଟନ୍ତି ଯେତେବେଳେ ଆସିବ ସେଇଟା ହିଁ ଆପଣ ସଂଯୋଗ କହିବେ। ଭାର୍ବ ଯେମିତି ଖାଏ, ଶୋଏ, ଏଗୁଡ଼ା ହେବନି ଆପଣଙ୍କର ସଂଯୋଗ, ମନେ ରଖିବେ। ହେଲା, ଚାଲିବା, ଖେଳିବା, ଏଗୁଡ଼ା କେବେ ବି ସଂଯୋଗ ହେବନି, ସିଏ ବି ଭାର୍ବ ଯାଉଛୁ, କିନ୍ତୁ ଏ ଅଟନ୍ତି ବି ଭାର୍ବ ନା, ଆପଣ ଜାଣିଛନ୍ତି ଇଜ୍ ମାନେ ଆପଣଙ୍କ ଭାର୍ବ ଅଟେ, ତେଣୁ ଏ ଭାର୍ବଟା ବି ଆପଣଙ୍କ ଏଠି ସଂଯୋଗ ଭିତରେ ଯାଉଛି, କିନ୍ତୁ ସବୁ ଭାର୍ବ ଆପଣଙ୍କର କେବେ ବି ସଂଯୋଗ ହେବ ନାହିଁ। ତେଣୁ ଏଇ ସଂଯୋଜକ ବିଷୟରେ ଆମେ ଟିକେ ବେଶୀ ଟିକେ ଡିପଲି ଜାଣିବା, ବୁଝିପାରିଲେ? ମୁଁ କ'ଣ ଉଦ୍ଦେଶ୍ୟ ବିଧେୟ ଆପଣ ଚିହ୍ନି ପାରିଲେ ଯେ ପ୍ରତ୍ୟେକ ମାନେ ତର୍କ ବାକ୍ୟରେ ଆପଣ ଉଦ୍ଦେଶ୍ୟ ଥିବ, ବିଧେୟ ଥିବ, ସଂଯୋଗ ଥିବ, ଏବଂ ଉଦ୍ଦେଶ୍ୟ ବିଧେୟକୁ ଆପଣ ଚିହ୍ନିବା କଷ୍ଟ ନାହିଁ। ପ୍ରଥମେ ଯେକୌଣସି ବାକ୍ୟରେ ଆପଣ ନାଉନ୍ ଯେଟା କହୁଛନ୍ତି ଇଂଲିଶରେ, ସେଟା ବି ଆପଣ ଉଦ୍ଦେଶ୍ୟ କହିପାରିବେ, ଏବଂ ତାପରେ ନେକ୍ସଟ ଯେତିକି ରହିଲା ପ୍ରେଡିକେଟ୍କୁ ଆପଣ ବିଧେୟ କହିପାରିବେ, ଏବଂ ସେଠି ଯେଉଁ ଭାର୍ବ ୟୁଜ୍ ହେଇଥିବ ସେଟାକୁ ଆପଣ ସଂଯୋଗ କହୁଛନ୍ତି। କିନ୍ତୁ ଆପଣ ମନେ ରଖନ୍ତୁ, ଅଟେ, ନୁହେଁ, ନୁହନ୍ତି, ଏଗୁଡ଼ା ସବୁ ଆପଣ ଭାର୍ବ, କିନ୍ତୁ ଆପଣଙ୍କର ଏଇ ଯେଉଁ ଖାଇବା, ବସିବା, ଏଗୁଡ଼ା ହେଇପାରିବ ନାହିଁ ଆପଣଙ୍କର ସଂଯୋଗ। ତେଣୁ ଏଇ ସଂଯୋଗ ସ୍ୱରୂପ କ'ଣ ଏବଂ ସଂଯୋଗ ସହିତ ନଞ୍ଜର୍ଥକ ଶବ୍ଦ ରହିପାରିବ କି ନାହିଁ, ଏ ଦୁଇଟା କଥା ଆମେ ଆଲୋଚନା କରିବା। ପ୍ରଥମେ ହେଲା ସଂଯୋଗ ସ୍ୱରୂପ କ'ଣ କ'ଣ ଅଛି ଏବଂ ନଞ୍ଜର୍ଥକ ହେଇପାରିବ ନା ପାରିବନି ସେ ଦେଖିବା। ଆଉ ଏ ସଂଯୋଗ ବିଷୟରେ ଗୋଟେ ସ୍ପେଶାଲ କଥା ଆପଣ ମନେ ରଖିବେ, ସ୍ପେଶାଲି ଆପଣ ମନେ, ଏହା କେବଳ ଉଦ୍ଦେଶ୍ୟ ଓ ବିଧେୟ ସମ୍ପର୍କ ହିଁ ବୁଝାଏ, ଆଉ କିଛି ଏକ୍ସଟ୍ରା କଥା କହିବନି। ଉଦ୍ଦେଶ୍ୟ ଏବଂ ବିଧେୟ ସମ୍ପର୍କ ବୁଝିବ। କିନ୍ତୁ ଭାର୍ବ କଥା ମୁଁ କହିଲି ଯେଉଁଟା ଟିକେ ଆଗରୁ, ଭାର୍ବ ଯେମିତି ଆପଣଙ୍କର ଚାଲିବା, ଖେଳିବା, ଶୋଇବା ହେଲା, ଏ ଅଟେ ବି ଆପଣ ଭାର୍ବ, କିନ୍ତୁ ଅଟେଟା ଏଠି ସଂଯୋଗ ପଡ଼ିବ, କିନ୍ତୁ ଚାଲିବା, ଖେଳିବା, ଶୋଇବା ଏଗୁଡ଼ା ସବୁ ଭାର୍ବ ଯିବ। ଏଗୁଡ଼ିକ ଗୋଟିଏ ଗୋଟିଏ କର୍ମକୁ ବୁଝାଏ, ଯାହା କର୍ତ୍ତା ବା ଉଦ୍ଦେଶ୍ୟ ବିଷୟରେ ବୁଝାଇଥାଏ ବା ଉଦ୍ଦେଶ୍ୟ ବିଷୟରେ କହିଥାଏ, ମନେ ରଖିବେ। ତେଣୁ ଇଏ ଗୋଟିଏ ଗୋଟିଏ କର୍ମକୁ ବୁଝୁଛି, ଏକ୍ସଟ୍ରା କିଛି କଥା ନାହିଁ। ତେଣୁ ଭାର୍ବ ହେଲା ଅଲଗା କଥା, ଆଉ ଆପଣଙ୍କର ସଂଯୋଗ ଗୋଟେ ଅଲଗା କଥା। ଗୋଟେ କମନ୍ ଜିନିଷ, ଅଟେ ହେଲା ଆପଣଙ୍କ ଭାର୍ବ ବି ହେଇପାରିବ, ତା ସହିତ ସଂଯୋଗ ହେଇପାରିବ, କିନ୍ତୁ ଚାଲିବା, ଖେଳିବା କେବେ ବି ଆପଣଙ୍କର ସଂଯୋଗ ହେବନି, ଇଏ କେବଳ ଭାର୍ବ ଭିତରେ ରହିବ, କାରଣ ଇଏ ମାନେ ସବୁ କର୍ମ ବିଷୟରେ କହୁଛନ୍ତି। ଦେଖନ୍ତୁ, ତାପରେ ଆଉ ଗୋଟେ କନସେପ୍ଟ ଦେଖନ୍ତୁ, ଏହା ଭିତରେ ଯେଉଁ ମୁଁ କହିଲି ଭାର୍ବ ଆଉ ଗୋଟେ କହିଲି କ'ଣ? ସଂଯୋଗ ବା କପୁଲା, ତାକୁ ଇଂଲିଶରେ କୁହାଯାଏ କପୁଲା। ହେଲା, ମାନେ ଲଜିକ୍ରେ ଆପଣ କପୁଲା କୁହାଯାଏ। କପୁଲା ଆଉ ଭାର୍ବ ଭିତରେ ଅଲଗା ମାନେ ଭିନ୍ନତା କେମିତି ଆପଣ ଜାଣିବେ ଯେ ଭିନ୍ନତା ଦ୍ୱାରା ଆପଣ କେମିତି ତାକୁ କନଭର୍ଟ ବା ଚେଞ୍ଜ କରିବେ ବା ରୂପାନ୍ତର କରିବେ। ଯେହେତୁ ଆପଣଙ୍କୁ ଭାର୍ବ ଥିବ, ତ ଭାର୍ବଟାକୁ ଆପଣ କେମିତି ଆପଣଙ୍କର କ'ଣ କରିବେ ନା କପୁଲାରେ ପରିଣତ କରିବେ ବା ସଂଯୋଗ ପରିଣତ କରିବେ। ଆପଣଙ୍କ ଦରକାର ସଂଯୋଗ ନା। ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଖିଲେ ଆପଣ ଜାଣିପାରିବେ ଯେ ଆକ୍ଚୁଆଲି ଭାର୍ବ କେଉଁଟା ଆଉ ସଂଯୋଗ କେଉଁଟା। ଏ ଦେଇଛି କଥା ଦେଖନ୍ତୁ, କହିଲା ଯେଉଁ ବାକ୍ୟରେ ଯଦି ସଂଯୋଗ କ୍ରିୟା ସହିତ ମିଶିଥାଏ, ସେଠାରେ ଆପଣ କ'ଣ କରିବେ ନା ସେଇ ବାକ୍ୟକୁ ରୂପାନ୍ତର କରିବ ବା ଚେଞ୍ଜ କରିବା ଦରକାର। ବୁଝିପାରିଲେ? ସଂଯୋଗଟା ଆପଣ କ୍ରିୟା ସହିତ ମ୍ୟାଚ୍ କରିଥିବ। ସେ ସଂଯୋଗ ଆପଣ ଥିବ, ହେଲେ ବି ଆପଣ ସେଟାକୁ ଜାଣିପାରୁନଥିବେ ସଂଯୋଗ ଅଛି ବୋଲି, ତାକୁ ଆପଣ କ୍ରିୟା ଭିତରେ ରହିଥିବ। ତେଣୁ ତାକୁ ଆପଣ ମାନେ ଚେଞ୍ଜ କରିବେ, ଯେମିତି ସଂଯୋଗରେ ତିଆରି କରିବେ, ବୁଝିପାରିଲେ? କପୁଲାରେ ପରିଣତ କରିବେ। ଭାର୍ବଟା କ'ଣ କରିବେ ନା କପୁଲାରେ ପରିଣତ କରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଅଛି, ଗାଈ ଘାସ ଖାଏ। ଏଟା ହେଲା ଆପଣ ଗାଈ ଘାସ ଖାଇ ହେଲା, ଆପଣ କ'ଣ ଘାସ ଖାଇବା ହେଲା, ଖାଇବାଟା କ'ଣ ଏଠି ଆପଣଙ୍କର ଖାଇବାଟା ଏଠି କ'ଣ ଆପଣ ଭାର୍ବ ଜାଣିଛନ୍ତି ଗାଈ ଘାସ ଖାଇ, କିନ୍ତୁ ଏଠି ଆପଣ କପୁଲା ପାଉଛନ୍ତି କି ବା ଆପଣ ସଂଯୋଗ ପାଉଛନ୍ତି କି? ତେଣୁ ଏଇଠୁ କେମିତି ସଂଯୋଗ ପାଇବେ, ସେଇଟା ହେଲା ଆପଣ ଟାର୍ଗେଟ୍ ନା। ବୁଝିପାରିଲେନି ଯେ ଗାଈ ଘାସ ଖାଇ ହେଲା ଆପଣଙ୍କର ଖାଇବାଟା ହେଉଛି ଆପଣ ଭାର୍ବ, କିନ୍ତୁ ଏଟାକୁ କପୁଲା ଆପଣ ନେବେନି, କାରଣ ଏଟା ସଂଯୋଗ ନେଇପାରିବେନି। ଏଇଟା ହେଲା ଆପଣଙ୍କ ଇଂଲିଶରେ ଯେଉଁ ଭାର୍ବ ଖାଇବାଟା, କିନ୍ତୁ ଆପଣଙ୍କ ଦରକାର କ'ଣ ଅଟେ କିମ୍ବା ଆପଣ ଅଟନ୍ତି, ଏଗୁଡ଼ା ସବୁ ହେଲେ ଆପଣ ଚେଞ୍ଜ କରିପାରିବେ ବା ଆପଣ ପାଇପାରିବେ କପୁଲା। ତେଣୁ ଏଠି କ'ଣ କରାହେଲା, ସେ ସେଣ୍ଟେନ୍ସକୁ ଚେଞ୍ଜ କରିଦିଆଗଲା, ଗାଈ ଗୋଟିଏ ପ୍ରାଣୀ ଅଟେ ଯେ ଘାସ ଖାଏ। ଦେଖନ୍ତୁ, ଏଇ ଯେଉଁ ଅଟେଟା ଲଗିଲି, ଏକା କଥା କହୁଛି ନା, ଗାଈ ଘାସ ଖାଏ ଯାହା, ଗାଈ ଗୋଟିଏ ପ୍ରାଣୀ ଅଟେ ଯିଏ ଘାସ ଖାଏ, ଏଇ ଅଟେଟା ଲଗିଲି, ଏଇ ଅଟେ ହିଁ ଆପଣ ସଂଯୋଗ ହେବେ। ବୁଝିପାରିଲେ? ଯେହେତୁ ଏଠି ଅଟେ ନଥିଲା, ମୁଁ ଅଟେ ଏଠି ଲଗିଲି, ତେଣୁ ଏଠି ଆପଣ ସଂଯୋଗ ପାଇଲେ। ଖାଏ ହେଲା ଆପଣ ଘାସ ମାନେ ଭାର୍ବ ଏବଂ ଅଟେ ହେଲା ଏଠି ଆପଣ ସଂଯୋଗ। ଆଉ ଗୋଟେ ଏକ୍ଜାମ୍ପଲ୍ ସେମିତି ଦେଖିବା, ମାନେ ଭିନ୍ନତା ଜାଣନ୍ତୁ, କପୁଲା ଆଉ ଭାର୍ବ ଭିତରେ ଭିନ୍ନତା କେମିତି ଜାଣନ୍ତୁ, ତାକୁ କେମିତି ଚେଞ୍ଜ କରିକି ଆପଣ କପୁଲା ପାଉଛନ୍ତି ବା ଭାର୍ବକୁ କେମିତି ଚେଞ୍ଜ କରିକି ଆପଣ ସଂଯୋଗ ପାଉଛନ୍ତି। ସ୍ୱପ୍ନା ହସେ, ଗୋଟେ ବାକ୍ୟ କହିଥିଲେ ସ୍ୱପ୍ନା ହସେ, ଏଠି ତାକୁ ଆମେ ନାହିଁ, ଏଠି ଅଛି କି ଆପଣ ହସିବାଟା ହେଲା କ'ଣ ଆପଣଙ୍କର ଗୋଟେ ଭାର୍ବ, କିନ୍ତୁ ଏଠି କପୁଲା ହେବ କି? ଏଇଟା ହେବ ନାହିଁ, ତେଣୁ ବା ଏହାକୁ ସଂଯୋଗ କୁହାଯିବ ନାହିଁ। ତେଣୁ ଏହାକୁ ଆପଣ କ'ଣ ଚେଞ୍ଜ କରାଯିବ ନା ଏ ବାକ୍ୟଟା ଆମେ ଚେଞ୍ଜ କରି କ'ଣ କରିବା ନା ସ୍ୱପ୍ନା ହସୁଥିବା ଝିଅ ଅଟେ। ଦେଖନ୍ତୁ, ଏଇ ଯେଉଁ ଅଟେଟା ଲଗେଇଦେନି, ହସୁଥିବା ଝିଅ ଅଟେ, ହସୁଥିବା ତାର ଅଛି, ସେ ତାର ଭାର୍ବ ଅଛି, କିନ୍ତୁ ଏଇ ଯେଉଁ ଅଟେଟା ଲାଗିଲେ ସେଇଟା ହିଁ ଆପଣ ସଂଯୋଗ ପଳାଇଲେ, ବୁଝିପାରିଲେ? ତେଣୁ ଆପଣଙ୍କୁ ସଂଯୋଜକ ନିହାତି ଫାଇଣ୍ଡ ଆଉଟ୍ କରିବା ଦରକାର। ତେଣୁ ଭାର୍ବ ସହିତ ସଂଯୋଗ ସମାନ ନୁହେଁ। ପ୍ରଥମେ ଯେଉଁଟା କହିଲି ମାନେ ବୁଝିବା ପାଇଁ ଆପଣ କହିଲି ଭାର୍ବ ଭଳିଆ, କିନ୍ତୁ ସବୁ କ୍ଷେତ୍ରରେ ମାନେ କହିଲି ସବୁ ଭାର୍ବ କେବେ ବି ସଂଯୋଗ ହେବେନି। ତାପରେ ଗୋଟେ ଷ୍ଟାର ପଏଣ୍ଟ ଆପଣ ସଂଯୋଗ ପାଇଁ ମନେ ରଖିବେ, ସଂଯୋଗ ବର୍ତ୍ତମାନ କାଳ ସବୁବେଳେ ହେଇଥିବ। ମନେ ରଖିଲେ ସଂଯୋଗ ଯେଉଁ ସଂଯୋଗ ପାଇଁ ୟୁଜ୍ କରୁଛେ ବା କପୁଲା, ସବୁବେଳେ ସେ ବର୍ତ୍ତମାନ କାଳ ହିଁ ବ୍ୟବହାର ହେବ। ଯଦି ଅତୀତ ଥିଲେ ତାକୁ ଆପଣ ରୂପାନ୍ତରିତ କରିବେ। ଯେମିତି ଆପଣ ଦେଖନ୍ତୁ, ସ୍ୱପ୍ନା ହସୁଥିଲା, ମୁଁ କହିଲି ଏଇଟା ପାଷ୍ଟ ଟେନ୍ସ ଅଛି, ତାହେଲେ ଏଠି ପାଷ୍ଟ ଟେନ୍ସ ଯେହେତୁ ଅଛି ୟାକୁ ଆପଣ ଚେଞ୍ଜ କରିବେ କେଉଁଠି ନା ବର୍ତ୍ତମାନକୁ। ସ୍ୱପ୍ନା ବ୍ୟକ୍ତି ଅଟେ ଯିଏ ହସୁଥିଲା। ଦେଖିଲେ, ସ୍ୱପ୍ନା ଗୋଟେ ବ୍ୟକ୍ତି ଅଟେ ଯିଏକି ହସୁଥିଲା, ଅଟେ ଏଠି ଲଗେଇଦେଲେ, ସିମ୍ପଲ୍ କଥା, ବର୍ତ୍ତମାନକୁ ପଳେଇ ଆଇଲେ ନା। ତେଣୁ ଏଠି ଆପଣ କପୁଲାଟା ପାଇଗଲେ। ତେଣୁ ଆପଣଙ୍କ ଟାର୍ଗେଟ୍ କ'ଣ, ଭାର୍ବ ଥିଲେ ତାକୁ ଆପଣ କପୁଲାକୁ ଚେଞ୍ଜ କରିବେ। କପୁଲା କେଉଁଟା ଜାଣିପାରିଲେ ଆଉ ଭାର୍ବ କେଉଁଟା ଜାଣିପାରିଲେ ବା ସଂଯୋଗ ଜାଣିପାରିଲେ ବା କ୍ରିୟା ଜାଣିପାରିଲେ। ତାପରେ ପ୍ରଶ୍ନ ଥିଲା ସେଇ ସଂଯୋଗକୁ ନେଇକି ଆପଣଙ୍କର ଯେଉଁଟାକି ନଞ୍ଜର୍ଥକ ଚିହ୍ନ ସଂଯୋଗର ସହିତ ରହିବ କି ନାହିଁ। ନଞ୍ଜର୍ଥକ ଚିହ୍ନ ଦେଖନ୍ତୁ, ପ୍ରଥମ କଥା ହେଲା ରହିବ। ଏଇ ଯେଉଁ ନଞ୍ଜର୍ଥକ ଚିହ୍ନଟା ସଂଯୋଗରେ ରହିବ। ସଂଯୋଗ କେଉଁଠି ଜାଣିପାରିଲେ, ଯେଉଁଟା କପୁଲା ମୁଁ କହୁଛି। କାରଣ ସଂଯୋଜକ ଉଦ୍ଦେଶ୍ୟ ଓ ବିଧେୟ ମଧ୍ୟରେ ଥିବା ସମ୍ପର୍କକୁ ବ୍ୟକ୍ତ କରୁଥିବାରୁ ଏହା ସଦର୍ଥକ ବା ନଞ୍ଜର୍ଥକ ହୋଇପାରେ। ଯେହେତୁ ଉଦ୍ଦେଶ୍ୟ ବିଧେୟ ମଧ୍ୟ ସମ୍ପର୍କ ସୃଷ୍ଟି କରୁଛି, ତେଣୁ ସଦର୍ଥକ ବା ନଞ୍ଜର୍ଥକ ହୋଇପାରିବ। କେଉଁଟା ନା କପୁଲାଟା। ଘଟଣାକୁ ସ୍ୱୀକାର ବା ଅସ୍ୱୀକାର କରିପାରେ। ଯେମିତି ଏକ୍ଜାମ୍ପଲ୍ ଦେଖନ୍ତୁ, ତାହେଲେ କହିବା କଥା ଯେ ସଂଯୋଗଟା ନିହାତି ଆପଣଙ୍କର ମାନେ ସଦର୍ଥକ ଆଉ ନଞ୍ଜର୍ଥକ ହୋଇପାରିବ। ହେଲା, କବି କାଳିଦାସ ଜଣେ ଭାରତୀୟ ଅଟନ୍ତି। ହେଲା, ଏଟା ଆପଣ କ'ଣ ଅଟନ୍ତି କହିଛି, ସଦର୍ଥକ। ତସ୍ଲିମା ଭାରତୀୟ ନୁହନ୍ତି, ନୁହନ୍ତି ଏଠି ଅଛି, ଏଟା ନଞ୍ଜର୍ଥକ। ଏଇ ନଞ୍ଜର୍ଥକ ହେଲା ଆପଣଙ୍କର ବୁଝିପାରୁଛ ତ, ନା କୁହାଯାଇଛି ନୁହନ୍ତି, ଆଉ ଏଇ ନୁହନ୍ତି ହେଲା ଆପଣ ସଂଯୋଗ, ଅଟନ୍ତି ହେଲା ସଂଯୋଗ। ମୁଁ ସେଟା ଗୁଲେଇ ବୋଲୁଛି। ସେଭଳି ଆପଣଙ୍କ ଯଦି ଚେଞ୍ଜ କରୁଛନ୍ତି, ଧରାଯାଉ ଏଇ ଯେଉଁ କ'ଣ ଅଛି ନା ଏଇ ତସ୍ଲିମା ଭାରତୀୟ ନୁହନ୍ତି, ଏଇଟା ନଞ୍ଜର୍ଥକ ବାକ୍ୟ। ମୁଁ କ'ଣ କହିଲି ଯେ ନଞ୍ଜର୍ଥକ ବାକ୍ୟ ହେଇପାରିବ। କେଉଁଟା? କପୁଲା। ନୁହନ୍ତିଟା ହେଲା ଆପଣ ନଞ୍ଜର୍ଥକ, ତେଣୁ କପୁଲା କହିବା କଥା, କପୁଲାଟା ନିହାତି ନଞ୍ଜର୍ଥକ ବାକ୍ୟ ହେଇପାରିବ। ଯଦି ଆମେ କହିବା ନାଇଁ ନାଇଁ ୟାକୁ ଅଲଗା ବାଟିଏ କହିବା ଯେଉଁଟାକି ନଞ୍ଜର୍ଥକ ବାକ୍ୟ ନଥିବ, ଆମେ କେମିତି ଚେଷ୍ଟା କରିବା। ତ ମୁଁ କହିଲି ତସ୍ଲିମା ଅଣଭାରତୀୟ ଅଟନ୍ତି। ଦେଖନ୍ତୁ ଏଇଟା ଯାହା ତସ୍ଲିମା ଭାରତୀୟ ନୁହନ୍ତି, ଯାହା ତସ୍ଲିମା ଅଣଭାରତୀୟ ନୁହଁ, ମାନେ ତସ୍ଲିମା ଭାରତୀୟ ନୁହନ୍ତି ଯେଉଁ କଥାଟା ମୁଁ କହିଲି, ଏଠି କହିଛି ତସ୍ଲିମା ଅଣଭାରତୀୟ ଅଟନ୍ତି। ଦେଖନ୍ତୁ ଗୋଟେ ନଞ୍ଜର୍ଥକ ବାକ୍ୟ ଅଛି, ଗୋଟେ ସଦର୍ଥକ ବାକ୍ୟ ଅଛି। ଅଟନ୍ତି ଏଠି ଅଛି, ଏଠି ଆପଣଙ୍କର ନୁହନ୍ତି ଅଛି। ଦେଖନ୍ତୁ ଇଏ ଗୋଟେ କପୁଲା ନୁହନ୍ତି, ଇଏ ହେଲା ଅଟନ୍ତି ହେଲା ଆପଣ କପୁଲା। ତେଣୁ ଇଏ ନଞ୍ଜର୍ଥକ ଥିଲାବେଳେ ଇଏ ସଦର୍ଥକ ଅଛି। ଏ ଦୁଇଟା ବାକ୍ୟ ଆପଣଙ୍କର ଏକା ଅର୍ଥ, ହେଲା, ଇଏ ହେଉଛି ତସଲିମା ଭାରତୀୟ ନୁହନ୍ତି ଯେଉଁଟା କହିଲି, ତସଲିମା ଅଣଭାରତୀୟ ବି କହିଲି, ସେଟା ଠିକ୍ ଅଛି। କିନ୍ତୁ କଥାଟା ବୁଝନ୍ତୁ, ଯଦି ଆମେ ଏଇ ଜିନିଷଟା ଆକ୍ସେପ୍ଟ କରିଯିବା, ତସଲିମା ଅଣଭାରତୀୟ ଅଟନ୍ତି ଯଦି ନେଇନେବା, ତାହେଲେ ଇଏ ସଦର୍ଥକ ବାକ୍ୟ ହେଉଛୁ ଏବଂ କପୁଲା ମଧ୍ୟ ସଦର୍ଥକ ବାକ୍ୟ ହେଉଛୁ। ତେଣୁ ସବୁ ବାକ୍ୟ ଆମେ ସବୁବେଳେ ସଦର୍ଥକ ଭିତରେ ପଳେଇବ, ଅର୍ଥାତ୍ ନଞ୍ଜର୍ଥକ ବାକ୍ୟ ଟୋଟାଲ୍ ରହିବ ନାହିଁ। ଯେଉଁ ବାକ୍ୟ ଚାହିଁବା ଆମେ ସବୁବେଳେ ତାକୁ ସଦର୍ଥକରେ କନଭର୍ଟ କରିପାରିବା ବା ସବୁକିଛି ସଦର୍ଥକରେ ହେଇଯିବ। କିନ୍ତୁ ଏଇଟା ସିଏ କହୁଛି ଠିକ୍ ନୁହେଁ। ଯଦି ଆମେ ସବୁ ବାକ୍ୟକୁ ସଦର୍ଥକ କରିବା, ତ ନଞ୍ଜର୍ଥକ ବାକ୍ୟ କିଛି ରହିବ ନାହିଁ। ତେଣୁ ସିଏ କହିବା କଥା ନଞ୍ଜର୍ଥକ ବାକ୍ୟ ଅଛି ନା, ତେଣୁ ଅଛି ଯଦି ତାହେଲେ ଆମେ କେବେ ବି ଏଇ ଜିନିଷଟା ନେଇପାରିବା ନାହିଁ। ତେଣୁ ଇଏ କେବେ ବି ଠିକ୍ ନୁହେଁ, ବୁଝିପାରିଲେ? ଶେଷରେ ଆମେ ଜାଣିବା ଯେ ସଂଯୋଜକର କଣ୍ଡିସନ୍ କ'ଣ, ଯେ ସଂଯୋଜକ ବା କପୁଲାର କଣ୍ଡିସନ୍ କ'ଣ, କପୁଲାର କଣ୍ଡିସନ୍ କ'ଣ, ଯେଉଁଟାକି ଆପଣ ଓଭରଅଲ୍ ମନେ ରଖିବା ଦରକାର। କପୁଲାର କଣ୍ଡିସନ୍ କ'ଣ? ପ୍ରଥମ କଥା ହେଲା କପୁଲା ଗୁଡ଼ିକ କେଉଁଗୁଡ଼ା ନା ଅଟେ, ଅଟନ୍ତି, ହୁଏ, ହୁଅନ୍ତି, ନୁହନ୍ତି, ଏଗୁଡ଼ା ହେଲା ଆପଣ କପୁଲା ମନେ ରଖିବେ, ବୁଝିପାରିଲେ? ଏଗୁଡ଼ା ହେଲା ଆପଣ କପୁଲା। ଖାଏ, ବସେ, ମାନେ ନାଚେ, ଏଗୁଡ଼ା ସବୁ କେବେ କପୁଲା ଯିବନି, ଏଗୁଡ଼ା ହିଁ ଆପଣ କପୁଲା ହେବ। ଏବଂ କପୁଲା ସବୁବେଳେ ବା ଆପଣ ସଂଯୋଗ ସବୁବେଳେ ବର୍ତ୍ତମାନ କାଳ ହେବ ଏବଂ ତା ସହିତ ସଂଯୋଗ ସବୁବେଳେ ଆପଣ ମନେ ରଖିବେ ସଦର୍ଥକ ହେଇପାରିବ ଏବଂ ନଞ୍ଜର୍ଥକ ମଧ୍ୟ ହେଇପାରିବ। ଯେଉଁଟା ହେଲେ ଆପଣ ହେଇପାରିବ, ସଦର୍ଥକ କିମ୍ବା ନଞ୍ଜର୍ଥକ ହେଇପାରିବ। ଏଇ ତିନିଟା କଥା ଆପଣ ମନେ ରଖିବେ। କପୁଲା କେଉଁ କେଉଁ କଣ୍ଡିସନ୍ ହେଇପାରିବ? ଅଟେ, ଅଟନ୍ତି, ହୁଏ, ହୁଅନ୍ତି, ଆଉ ବର୍ତ୍ତମାନ କାଳ ହେବ ଏବଂ ସଦର୍ଥକ ନଞ୍ଜର୍ଥକ ମଧ୍ୟ ହେଇପାରେ। ଏବଂ ନେକ୍ସଟ ଆମ ଭିଡ଼ିଓରେ ଆମେ ଆଲୋଚନା କରିବା ଯେଉଁଟାକି ତର୍କବଚନ ଶ୍ରେଣୀକରଣ, ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଅଛି, ଯେଉଁଟାକି ଆପଣମାନଙ୍କ ପାଇଁ ଦରକାରୀ ଅଛି ଏବଂ ତାକୁ ଆପଣ ନିହାତି ଦେଖନ୍ତୁ। ଆଉ ସେଇ ଭିଡ଼ିଓଟା ଯଦି ନ ଦେଖିବେ ଆପଣ ପୁରା ଲଜିକ୍ର କନସେପ୍ଟ କ୍ଲିୟର ହେଇପାରିବେନି, ଯେଉଁଟାକି ଆପଣ ଇନ୍ ସ୍କ୍ରିନ୍ ଆସନ୍ତୁ, ତାକୁ ଆପଣ ଚେକ୍ କରିବେ, କ୍ଲିକ୍ କରିଦେବେ, ଆପଣ ଅଟୋମେଟିକ୍ ଦେଖିପାରିବେ ଏବଂ ଚାହିଁଲେ ଆପଣ ପ୍ଲେଲିଷ୍ଟ ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ଆଉ ଥରେ ମୁଁ ରିକ୍ୱେଷ୍ଟ କରିବି, ଭିଡ଼ିଓଟା ଠିକ୍ଠାକ୍ ବୁଝିଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଟେଲିଗ୍ରାମ ଗ୍ରୁପ୍ରେ ନିଶ୍ଚିତ ଜଏନ୍ କରନ୍ତୁ ଏବଂ ସେଠି ଆପଣ PDF ଗୁଡ଼ିକ ନିହାତି ପାଇପାରିବେ। Thanks for watching, thank you.